ସିପିଆଇଏମ୍ଏଲ୍ ଲିବରେସନ ପଞ୍ଚମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ବାମ ଗଣତାନ୍ତ୍ରିକ ଶକ୍ତିକୁ ମଜବୁତ କରି ଫାସିବାଦ ହଟାଅ ଦେଶ ବଞ୍ଚାଅ ନାରା ଦେଇ ସିପିଆଇଏମ୍ଏଲ୍ ଲିବରେସନ ତାର ପଞ୍ଚମ ରାଜ୍ୟ ସମ୍ମିଳନୀ ଗୁଣପୁରଠାରେ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟ ରାଜ୍ୟରୁ ଆସିଥିବା କମ୍ରେଡମାନେ ହଜାର ହଜାର କର୍ମୀଙ୍କ ଗହଣରେ ବାଇପାସ୍ ଛକଠାରେ କମ୍ରେଡ ନାଗଭୂଷଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସିପିଆଇଏମ୍ଏଲ୍ ଲିବରେସନର ଝାଡ଼ଖଣ୍ଡର ପଲିଟି ବ୍ୟୁରୋ ସଦସ୍ୟ ଜନାର୍ଦ୍ଦନ ପ୍ରସାଦ, ଆନ୍ଧ୍ରପ୍ରଦେଶର ଏନ୍ ମୂର୍ତ୍ତି, ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, କୃଷକ ନେତା ଅଶୋକ ପ୍ରଧାନ ସମେତ ରାଜ୍ୟ ନେତୃବୃନ୍ଦଙ୍କ ସହ ପ୍ରତିନିଧିମାନେ ଆଦିବାସୀମାନଙ୍କ ପାରମ୍ପରିକ ନାଚ ଗୀତ ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ଜନସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଧାରଣ ସଭାରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ବେକାରୀଙ୍କୁ ନିଯୁକ୍ତି ଓ ଶ୍ରମଜୀବୀର ଅଧିକାର ଦାବିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଦେଶ କିଣୁଛନ୍ତି ଆଉ ତିନି ଜଣ ଲୋକ, ନବୀନ ବାବୁ, ଅମିତ ଶାହ ଆଉ ମୋଦି, ଏମାନେ ଓଡ଼ିଶା ଆଉ ଦେଶର ସମସ୍ତ ପବ୍ଲିକ ସେକ୍ଟରକୁ ଏମାନେ ବିକ୍ରି କରିଦେଉଛନ୍ତି। ତେଣୁ ଗୁଣପୁରର ସମସ୍ତ ସଚେତନ ଜନସାଧାରଣ ମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆଉ ସେମାନଙ୍କୁ ଯଦି ଆମେ ମୁହୂର୍ତ୍ତେ ସମୟ ଦେବା, ତାହେଲେ ସେମାନେ ତ ନ୍ୟାସନାଲ ହାଇୱେ ବିକ୍ରି କରିଦେଇଛନ୍ତି। ଆପଣଙ୍କର ଜାତୀୟ ରାଜପଥରେ ଯୋଉ ଟୋଲ ଗେଟ୍ ହେଇକିରି ଗାଡି ଘୋଡ଼ା ଗଲେ ଟଙ୍କା ଆଦାୟ କରୁଛନ୍ତି, ୟା ପରେ ଗୁଣପୁରର ଏ ରାସ୍ତାଟାକୁ ବିକ୍ରି କରିଦେବେ। ଏଇ ରାସ୍ତାରେ ମୋଟର ସାଇକେଲ ଗଲେ ଆପଣଙ୍କୁ ଟିକସ ଦେବାକୁ ପଡିବ।
ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଭ୍ୟ ଜନାର୍ଦ୍ଦନ ପ୍ରସାଦ ଓ ଆନ୍ଧ୍ରପ୍ରଦେଶ କେନ୍ଦ୍ର କମିଟି ସଭ୍ୟ ଏନ୍ ମୂର୍ତ୍ତି ଚାଷୀକୁ ଫସଲର ଉଚିତ ମୂଲ୍ୟ ଦେବା ସହିତ ଚାଷୀମାନଙ୍କୁ ଜଙ୍ଗଲ ଜମି ଅଧିକାର ପାଇଁ ଦାବି କରିଥିଲେ।
तमाम क्रांतिकारी साथियों ने जनता के अधिकारों के लिए लगातार संघर्ष को आगे बढ़ाया। आज पूरे देश में, पूरे मुल्क में जिस तरह की शासन व्यवस्था है, भाजपा के नेतृत्व में जिस तरह का शासन और इस उड़ीसा की धरती पर बीजद जैसे पार्टी का जिस तरह से शासन चल रहा है, भारत की जनता ने जो लंबे समय से जिन अधिकारों को सहेज करके रखा है, जिसे भारत में लंबे समय से सिद्धू कान्हू से लेकर के बिरसा मुंडा तक, महात्मा गांधी से लेकर के अनेक स्वतंत्रता प्रेमी नेताओं ने जिस लोकतंत्र की रक्षा की, जनता के जिस अधिकारों के लिए अपना बलिदान दिया, आज की जो शासन व्यवस्था है उन अधिकारों पर सबसे ज्यादा हमला कर रही है।
ଅନ୍ୟମାନେ ଅଭିଭାଷଣରେ କହିଥିଲେ ଯେ ରାଜ୍ୟର ବିଜେଡି ସରକାର ଦୀର୍ଘ 22 ବର୍ଷ ଶାସନ କାଳରେ ଭାଗ ଚାଷୀକୁ ଚାଷୀର ମାନ୍ୟତା ଓ ରାଜ୍ୟରେ ଶୀତଳ ଭଣ୍ଡାର ନିର୍ମାଣରେ ବିଫଳ ହୋଇଛି।
ଆହୁରି ବଳବତ୍ତର କରିଛି, ଆହୁରି ବଜାୟ ରଖିଛି। ଦ୍ୱିତୀୟ କଥା ହେଲା, ଯୋଉ ଚାଷୀ ମୂଲିଆ ଯୋଉମାନେ ରହିଲେ, ସେମାନଙ୍କ ସମସ୍ୟା କଥା ଯିଏ ପ୍ରଥମେ ଉଠେଇଥାନ୍ତେ, ଯିଏ ଚାଟଶାଳୀରେ ଥିଲେ ଚାଟଶାଳୀରେ ପାଠ ପଢେଇଥାନ୍ତେ, ଶିକ୍ଷକମାନଙ୍କ ଯୋଉ ସ୍ୱାଧୀନତା ଆଉ ସ୍ୱାଧିକାରକୁ ଭଙ୍ଗ କରିବା ପାଇଁ ସରକାର ତାଙ୍କୁ ବ୍ରିଟିଶ ସରକାରର ଯୋଉ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ଡିଭାଇଡ ଆଣ୍ଡ ରୁଲ ପଲିସିରେ ବିଭିନ୍ନ ଶ୍ରେଣୀଭୁକ୍ତ କଲେ ଶିକ୍ଷକମାନଙ୍କୁ।
ଧାନର ସହାୟକ ମୂଲ୍ୟ 3000 କରିବା, ଜଙ୍ଗଲ ଆଇନ 2022 ବାତିଲ କରିବା, ଭୂମିହୀନଙ୍କୁ ଜମି ଓ ଘରଡିହ ପଟ୍ଟା ପ୍ରଦାନ କରିବାକୁ ଦାବି ରଖିଥିଲେ।
ରାଜ୍ୟ, ଏ ଦେଶ ହଉଛି ମୋର, ଏ ଦେଶ ନବୀନ ପଟ୍ଟନାୟକର, ଏ ଦେଶ ବିଜେପିର, ବିଜେଡିର ନୁହଁ। ଏଠି କଂଗ୍ରେସ ଶାସନ କରିଛି, କଂଗ୍ରେସ ବି ଲୋକଙ୍କୁ ଭୁଆଁ ବୁଲେଇଛି। ଲୋକେ ଶାସନ ବଦଳେଇକିରି ଯୋଉମାନଙ୍କୁ ଶାସନକୁ ଆଣିଲେ, ସେମାନେ ସମସ୍ତେ ବର୍ତ୍ତମାନ ଧନୀ ସାହୁକାର ମାନଙ୍କର ଦଳ ଭାବରେ ଠିଆ ହେଇଛନ୍ତି ଆଉ ଲୋକଙ୍କ ଆଗରେ ନିଜର ଚେହେରାକୁ ଅଲଗା ଭାବରେ ଚିତ୍ରିତ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।